ବାଲେଶ୍ୱରରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ବାଲେଶ୍ୱରରେ ଲଗାତାର ଭାବରେ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଆଜି ର ଯାହା ଖବର ଥିଲା, ଆଜି 4 ଜଣ ବାଲେଶ୍ୱରରେ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ବାଲେଶ୍ୱରରେ ଯେଉଁଭଳି ଭାବରେ ଗତକାଲି 60 ଘଣ୍ଟିଆ ସଟଡାଉନ ଅବଧି ପୂରିଥିଲା ଏବଂ ତାପରେ ଉଦ୍ୟମ କରାଯାଇଥିଲା ଯେ କିଭଳି ଭାବରେ ଲୋକଙ୍କୁ ଲକଡାଉନ ଯୋଉ ଅବଧି ରହିଛି ସେ ପର୍ଯ୍ୟନ୍ତ ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ ଏବଂ ସବୁ ନିୟମକୁ ମାନିକି ରହିବେ, ଯାହାଫଳରେ କି ସଂକ୍ରମଣ ବଢିବ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବାଲେଶ୍ୱରରେ ପ୍ରଥମ ଥର ପାଇଁ ଗତକାଲି ସୁଦ୍ଧା ପଶ୍ଚିମବଙ୍ଗ ଲିଙ୍କରେ କୌଣସି ସଂକ୍ରମଣ ନଥିଲେ ଏବଂ ଆଜି ପଶ୍ଚିମବଙ୍ଗ ଲିଙ୍କରେ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାରେ, ଯାହାକି ଗୋଟେ ବଡ ଚିନ୍ତାର ବିଷୟ କୁହାଯାଇ ପାରିବ ବର୍ତ୍ତମାନ ପରିସ୍ଥିତିରେ। ତ ଜିଲ୍ଲାରେ ଆଜି 6 ଜଣ ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ନିଦ ହଜି ଯାଇଛି। ସଂକ୍ରମିତଙ୍କର ସଂଖ୍ୟା ବଢୁଥିବାରୁ କଣ୍ଟାକ୍ଟ ଟ୍ରେସିଂ ଆଉ ସେମାନେ ନମୁନା ସଂଗ୍ରହକୁ ଜୋରଦାର କରାଯାଇଛି। ସେହିପରି ଅଧିକାଂଶ ଆକ୍ରାନ୍ତ ନୀଳିଆବାଗର ହୋଇଥିବାରୁ ସେ ଅଞ୍ଚଳକୁ କରାଯାଇଛି ସାନିଟାଇଜ। ନୂତନ ସଂକ୍ରମିତଙ୍କର ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହିଛି। ଜଣେ 32 ବର୍ଷୀୟ ପଶ୍ଚିମବଙ୍ଗ ଫେରନ୍ତା ବ୍ୟକ୍ତିଙ୍କ ଠାରେ କୋରୋନା ରୋଗ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଜିଲ୍ଲାରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 111 ରହିଛି, ଯାହା ଆମେ କିଛି ସମୟ ତଳେ ଆପଣଙ୍କୁ ସୂଚନା ଦେଇଥିଲୁ। ଯାଜପୁରରୁ ଜଣେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନୂଆ 6 ପଜିଟିଭ ପୁଣି ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଯୋଉ ନୂଆ ସେଇ ନୀଳିଆବାଗ ଅଞ୍ଚଳ ହଉ ବା ଯୋଉଠି ପଜିଟିଭ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛନ୍ତି, ସେଠି କିଭଳି ଭାବରେ ଲୋକଙ୍କୁ ଯୋଉ ନିୟମ ରହିଛି, ଯୋଉ କଣ୍ଟେନମେଣ୍ଟ ସେଠି ଜୋନ୍ କରାଯାଇଛି, ସେଠି ଅଧିକ ଚେକିଂ କରାଯିବ, ଲୋକଙ୍କର ଅଧିକ ନମୁନା ସଂଗ୍ରହ କରାଯିବ, ଅଧିକ ସାନିଟାଇଜେସନ କରାଯିବ, ସେ ନେଇ କଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ପ୍ରଶାସନ ପକ୍ଷରୁ, ସତ୍ୟଜିତ?
ନିଶ୍ଚିତ ଶକ୍ତି ସାଇ, ଦେଖନ୍ତୁ, ଯୋଉ ଆଜି 6 ପଜିଟିଭ କେସ୍ ଆସିଛି, ସକାଳେ ଯୋଉ 5ଟି କେସ୍ ଆସିଥିଲା ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଉ ଗୋଟିଏ ପଜିଟିଭ କେସ୍ ଆସିଛି। ଏ ଭିତରେ ଦୁଇଟି ଯୋଉ ଆପଣ ଦେଖିବେ, ଯୋଉ ଦୁଇଟି ପର୍ଯ୍ୟାୟରେ ଯୋଉ ପଜିଟିଭ କେସ୍ ଆସିଲା ତା ଭିତରେ ଡିଫରେନ୍ସ ରହିଛି। କାରଣ ପ୍ରଥମେ ଯୋଉ 5 ଜଣ ପଜିଟିଭ ଆସିଥିଲେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଏମାନେ ହେଉଛନ୍ତି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଏବଂ ତାପରେ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ କଲା ଯେ ଏଇ ଯୋଉ 5 ଜଣ ଆସିଛନ୍ତି ଏମାନେ ହେଉଛନ୍ତି ନୀଳିଆବାଗର କଣ୍ଟେନମେଣ୍ଟ ଅଞ୍ଚଳର ବାସିନ୍ଦା। ସେମାନେ ନୀଳିଆବାଗ ଅଞ୍ଚଳରେ ରହୁଥିଲେ ଏବଂ ଯୋଉ ଯାହା ସନ୍ଦେହ କରାଯାଉଛି ଏଇ ଯୋଉ 5 ଜଣ ଆସୁଛନ୍ତି ଏମାନେ ହୁଏତ ହେଇଥାଇ ପାରନ୍ତି ଯୋଉ 61 ନମ୍ବର ପଜିଟିଭ ବାହାରିଥିଲେ ଏବଂ ତାପରେ ଆଉ କିଛି ଜଣ ପଜିଟିଭ ବାହାରିଥିଲେ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି ବା ଆଙ୍କର ଅନ୍ୟ କୌଣସି ଟ୍ରାଭେଲ ହିଷ୍ଟ୍ରି ଅଛି, ଯଦି ବା ଏ ସମ୍ପର୍କରେ କୌଣସି ସ୍ପଷ୍ଟ କୁହାଯାଇନି ପ୍ରଶାସନ ପକ୍ଷରୁ, କିନ୍ତୁ ସ୍ପଷ୍ଟ ଏକଥା କରାଯାଇଛି ଯେ ଏମାନେ ହେଉଛନ୍ତି ନୀଳିଆବାଗ କଣ୍ଟେନମେଣ୍ଟ ଅଞ୍ଚଳର, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଆଶ୍ୱସ୍ତ ହୋଇଥିଲା। କାରଣ ଆମେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସହ ଆଲୋଚନା କରୁଥିଲୁ। ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ଥିଲା ଏଥିପାଇଁ, କାରଣ 18 ତାରିଖଠୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଯାଇଛି ଯୋଉ ରହିଛି ବାଲେଶ୍ୱରର ନୀଳିଆବାଗ ଅଞ୍ଚଳ, ତେଣୁ ତା ଭିତରେ ଯୋଉମାନେ ପଜିଟିଭ ବାହାରୁଛନ୍ତି ସେମାନେ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁନାହାନ୍ତି, ଯାହାଫଳରେ ଗୋଟେ ଅନ୍ୟ ଲୋକଙ୍କୁ ସଂକ୍ରମିତ ହେବାର ଯୋଉ ଆଶଙ୍କା ରହିଛି ଇଏ କୋଉଠି ନା କୋଉଠି ଟିକେ ଆଶଙ୍କା କମୁଛି ଏବଂ ଗୋଟେ ଆଶ୍ୱସ୍ତିର ବିଷୟ ରହିଥିଲା। କିନ୍ତୁ ଏବେ ଯୋଉ ଆଉ କିଛି ସମୟ ପୂର୍ବରୁ ଯୋଉ ପଜିଟିଭ କେସ୍ଟି ଆସିଲା ଇଏ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଯଦି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୋକ୍ତି କରାଯାଇନି ଯେ ଏଇ ଯୋଉ 6 ନମ୍ବର ପଜିଟିଭ ଜଣ ଆସିଛନ୍ତି ଇଏ ହେଉଛନ୍ତି କୋଉଠି ଅଞ୍ଚଳର, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଇଏ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ସହରରୁ ବାହାରେ ଅନ୍ୟ ଏକ ବ୍ଲକରେ। ତେଣୁ ଯଦି ଇଏ ଯୋଉ 6 ନମ୍ବର ପଜିଟିଭ ଆସିଛନ୍ତି ପଶ୍ଚିମବଙ୍ଗରୁ ଫେରିଛନ୍ତି, ଇଏ କୋଉ ଶ୍ରେଣୀର ଲୋକ, ଆଙ୍କର ପ୍ରକୃତରେ କାମ କଣ, ଇଏ ଯଦି ଲେବର ଶ୍ରେଣୀର ଲୋକ ହେଇଥିବେ ତେବେ ଇଏ ଯେତେବେଳେ ଫେରିଥିଲେ ଏକୁଟିଆ ଫେରିଥିଲେ ବା ଆଙ୍କ ସାଙ୍ଗରେ ଆଉ କେତେ ଜଣ ରହିଥିଲେ, ଇଏ ମଧ୍ୟ ଗୋଟେ ବଡ ବିଷୟ। ଯଦି ଆଙ୍କ ସହିତ ଅନ୍ୟମାନେ ଥିଲେ ତାହେଲେ ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି, ସେମାନଙ୍କର ସ୍ୱାବ ପରୀକ୍ଷା ପାଇଁ ଯାଇଛି କି ନାହିଁ, ଇଏ ଯୋଉ ବ୍ୟକ୍ତି ଆସିଥିଲେ ଇଏ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଯାହା ସୂଚନା ମିଳୁଛି ଇଏ କ୍ୱାରେଣ୍ଟାଇନରେ ଥାଇ ରହିଥିଲେ ଏବଂ କ୍ୱାରେଣ୍ଟାଇନରେ ରହିବା ପରେ ଆଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ଯଦି କ୍ୱାରେଣ୍ଟାଇନରେ ରହିଥିଲେ ତାହେଲେ ଟିକେ ତ ଆଶ୍ୱସ୍ତିର ବିଷୟ ରହିଛି, କିନ୍ତୁ ଯଦି କ୍ୱାରେଣ୍ଟାଇନରେ ରହିନଥିବେ ତାହେଲେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। ଏବଂ ତା ସହିତ ପଶ୍ଚିମବଙ୍ଗରୁ ଇଏ କେବେ ଫେରିଥିଲେ, ପଶ୍ଚିମବଙ୍ଗରେ ଫେରିବା ସହିତ ଆଙ୍କ ସହିତ କୋଉମାନେ ଆସିଥିଲେ, ଇଏ କୋଉ ମାଧ୍ୟମରେ ଆସିଥିଲେ।
ତ ଚିନ୍ତା ବଢାଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଯୋଉ 6 ନମ୍ବର ପଜିଟିଭ ବର୍ତ୍ତମାନ ପଶ୍ଚିମବଙ୍ଗ ଲିଙ୍କରେ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଜମଳିଆ ପରେ ସୂଚନା ଦଉଥିଲେ। ଷଷ୍ଠ ଯୋଉ ପଜିଟିଭ ଆଜି ଯିଏକି ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଏବଂ ଯାହାଙ୍କର ପଶ୍ଚିମବଙ୍ଗ ଲିଙ୍କ ବୋଲି କୁହାଯାଉଛି, ସିଏ କୋଉ ଅଞ୍ଚଳର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଯାହା ଖବର ଆସୁଛି ସେ ବାଲେଶ୍ୱର ସହର ବାହାରୁ। ତେବେ ପଶ୍ଚିମବଙ୍ଗ ଲିଙ୍କରେ ପ୍ରଥମ ଥର ପାଇଁ ଜଣେ ଚିହ୍ନଟ ହେବା ବାଲେଶ୍ୱର ଜିଲ୍ଲାରେ ପ୍ରଶାସନର ଚିନ୍ତା ବଢାଇଛି ଏବଂ ସିଏ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସିଏ କୋଉ କେବେ ଫେରିଛନ୍ତି ତାଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ଜାରି କରାଯାଇନି, ତାହା ମଧ୍ୟ ଗୁରୁତ୍ୱ ରଖୁଛି।